Hello, good evening to all. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ JR study ସେଣ୍ଟରକୁ। ମୁଁ ଗୋବର୍ଦ୍ଧନ। ଆସନ୍ତୁ, ଆମେ ଏହି ଭିଡ଼ିଓ ସାଂସ୍କ୍ରିଟ ଗ୍ରାମାରକୁ ନେଇ ଆଲୋଚନା କରିବା, ଯାହାକି ଆପଣମାନେ ଆଗରୁ ମଧ୍ୟ ଏହି ଚ୍ୟାନେଲରୁ ସାଂସ୍କ୍ରିଟ ଗ୍ରାମାର ବହୁତ ଭିଡ଼ିଓ ରହିଅଛି। ଆପଣ ଯଦି ଦେଖିନାହାନ୍ତି, ନିହାତି ଭାବରେ ଦେଖିନିଅନ୍ତୁ। ଆସନ୍ତୁ, ଏହି ଭିଡ଼ିଓରେ ମଧ୍ୟ ସାଂସ୍କ୍ରିଟ ଗ୍ରାମାରକୁ ନେଇ ଆଲୋଚନା କରିବା।
ଆଜି ଆମେ ସଂସ୍କୃତ ବ୍ୟାକରଣର ଟ୍ରାନ୍ସଲେସନ୍ କରିବା, ଯାହାକି ଓଡ଼ିଆ ବାକ୍ୟକୁ କିପରି ଭାବରେ ସଂସ୍କୃତରେ ଅନୁବାଦ କରିବା ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଯଦି ଓଡ଼ିଆ ବାକ୍ୟକୁ ସଂସ୍କୃତରେ ଅନୁବାଦ କରିବାର ନିୟମ ଜାଣିନାହାନ୍ତି, ତାହେଲେ ନିହାତି ଭାବରେ ଆଗରୁ ମଧ୍ୟ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ରହିଅଛି, ଆପଣ ଦେଖିନିଅନ୍ତୁ। ତାପରେ କିପରି ଭାବରେ କରାଯାଉଅଛି ଆପଣ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। ଦେଖନ୍ତୁ, ପ୍ରଥମ ବାକ୍ୟଟି ଦେଖନ୍ତୁ, ମୋର ଧନ ଦରକାର ନାହିଁ। ଦେଖିନିଅନ୍ତୁ, ମୋର ଧନ ଦରକାର ନାହିଁ, ତାକୁ ସଂସ୍କୃତରେ କ'ଣ ହେବ ଦେଖନ୍ତୁ, ମୋର ମମ ଧନେନ ପ୍ରୟୋଜନମ ନାସ୍ତି। ଦେଖନ୍ତୁ, ମମ ଧନେନ ପ୍ରୟୋଜନମ ନାସ୍ତି। ତାପରେ ସେକେଣ୍ଡ ବାକ୍ୟଟି ଦେଖନ୍ତୁ, ସମସ୍ତେ ମୋତେ ଦେଖି ହସିଲେ। ସମସ୍ତେ, ସର୍ବେ ମାମ୍ ଦୃଷ୍ଟ୍ୱା ଅହସନ୍, ଯାହାକି ଆପଣ ଦେଖିନିଅନ୍ତୁ, ଲଙ୍ଗ ଲକାର ବ୍ୟବହାର ହୋଇଅଛି, ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ବହୁତ ମୃଗ ବଣରେ ବୁଲୁଥିଲେ। ଦେଖନ୍ତୁ, ବହୁତ ବହବାହା ମୃଗାହା ବନେ ଅଭ୍ରମ। ଦେଖନ୍ତୁ, ବହୁତ ମୃଗ, ମୃଗାହା ବଣରେ ରହିଅଛି, ବନେ ଅଭ୍ରମ ବୁଲୁଥିଲେ, ଯାହାକି ଆପଣ ଏପରି ଭାବରେ ଆପଣ ଅନୁବାଦ କରିପାରିବେ। ଦେଖନ୍ତୁ ନେକ୍ସଟ, ଦହି ମୋତେ ଭଲ ଲାଗୁନାହିଁ। ଦେଖନ୍ତୁ, ତାର ସଂସ୍କୃତରେ କ'ଣ ହେଉଅଛି ଦେଖନ୍ତୁ, ଦଧି ମହ୍ୟମ ନ ରୋଚତେ। ଦେଖନ୍ତୁ, ଦଧି ମହ୍ୟମ ନ ରୋଚତେ, ଦହି ମୋତେ ଭଲ ଲାଗୁନାହିଁ। ନେକ୍ସଟ ଦେଖନ୍ତୁ, ତୁମେ କାହାଠାରୁ ଟଙ୍କା ଧାର କରିଛ? ତୁମେ, ତ୍ୱମ୍, କାହାଠାରୁ, କସ୍ମୈ ରୂପ୍ୟକାଣି ଧାରୟସି। ଦେଖନ୍ତୁ, ତୁମେ କାହାଠାରୁ ଟଙ୍କା ଧାର କରିଅଛ? ତ୍ୱମ୍ କସ୍ମୈ ରୂପ୍ୟକାଣି ଧାରୟସି। ନେକ୍ସଟ ଦେଖନ୍ତୁ, ପିଲାଟି ଆକାଶରେ ଜହ୍ନ ଦେଖୁଅଛି। ପିଲାଟି, ଶିଶୁ, ଆକାଶେ ଚନ୍ଦ୍ରମ ପଶ୍ୟତି। ଏହା ହେଉଛି ଏହାର ଅନୁବାଦ। ନେକ୍ସଟ ଦେଖନ୍ତୁ, ରାମ ନାମରେ ଜଣେ ରାଜା ଥିଲେ। ଦେଖନ୍ତୁ, ରାମ ନାମା ଏକଃ ରାଜା ଆସୀତ୍। ଦେଖନ୍ତୁ, ରାମ ନାମା ଏକଃ ରାଜା ଆସୀତ୍, ଏପରି ଭାବରେ ଅନୁବାଦ ହୋଇଥାଏ। ନେକ୍ସଟ ଦେଖନ୍ତୁ, କାଲି ମୁଁ ସିନେମା ଦେଖିବାକୁ ଯିବି। କାଲି, କାଲିକି ଦେଖନ୍ତୁ, ଶ୍ଵଃ ଅହಂ ଚଳଚ୍ଚିତ୍ରಂ ଦ୍ରଷ୍ଟୁಂ ଗମିଷ୍ୟାମି। ଶ୍ଵଃ ଅହಂ ଚଳଚ୍ଚିତ୍ରಂ ଦ୍ରଷ୍ଟୁಂ ଗମିଷ୍ୟାମି, ଏହା ହେଉଛି ଏହାର ଅନୁବାଦ। କାଲି ମୁଁ ସିନେମା ଦେଖିବାକୁ ଯିବି। ନେକ୍ସଟ ଦେଖନ୍ତୁ, ଚୋର ସବୁବେଳେ ମିଛ କହେ। ଚୌରଃ ସର୍ବଦା ମୃଷା ବଦତି। ମୃଷାର ଅର୍ଥ ଦେଖ, ମିଛ କହିବାର ଅର୍ଥ ବଦତି। ଚୌରଃ ସର୍ବଦା, ସବୁବେଳେ, ସର୍ବଦା ମୃଷା ବଦତି। ନେକ୍ସଟ ଦେଖନ୍ତୁ, ବାପ ପୁଅକୁ ଗପ କହୁଛନ୍ତି। ବାପ ପୁଅକୁ ଗପ କହୁଛନ୍ତି। ପିତା ପୁତ୍ରಂ ଗଳ୍ପಂ ବଦତି। ପିତା ପୁତ୍ରಂ ଗଳ୍ପಂ ବଦତି। ଆପଣ ଦେଖିନିଅନ୍ତୁ, ପିତା ପୁତ୍ରಂ ଗଳ୍ପಂ ବଦତି। ନିହାତି ଭାବରେ ବାଳକ ଶବ୍ଦ, ଅଶ୍ମ ଶବ୍ଦ, ଯୁଷ୍ମ ଶବ୍ଦ ମଧ୍ୟ ଆପଣ ଏବଂ ପଠ ଧାତୁକୁ ନିହାତି ଭାବରେ ଭଲ ଭାବରେ ଜାଣିଲେ ନିହାତି କରିପାରିବେ। ଏଇ ପଠ ଧାତୁ, ବାଳକ ଶବ୍ଦ, ଯୁଷ୍ମ ଶବ୍ଦ ନିହାତି ଭାବରେ ଏ ଚ୍ୟାନେଲରେ ରହିଅଛି, ଆପଣ ଦେଖିନିଅନ୍ତୁ। ସମ୍ପୂର୍ଣ୍ଣ ଓଡ଼ିଆରେ ରହିଅଛି, ଆପଣ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦେବତାମାନେ ମନୁଷ୍ୟର ରକ୍ଷକ। ଦେବାଃ ମନୁଷ୍ୟସ୍ୟ ରକ୍ଷକାଃ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ରହିଅଛି, ଗୋପାଳ ଦିନରେ ଦୁଇଥର ଖାଏ। ଦେଖନ୍ତୁ, ଗୋପାଳ ଦିନରେ ଦୁଇଥର, ଗୋପାଳ ଦିବସସ୍ୟ ଦ୍ୱିଖାଦତି। ନେକ୍ସଟ ଦେଖନ୍ତୁ, ସେହି ଛାତ୍ରମାନେ ପଡ଼ିଆରେ ଖେଳୁଥିଲେ। ସେହି, ତେ ଛାତ୍ରାଃ ପ୍ରାନ୍ତରେ ଅକ୍ରୀଡ଼ନ୍। ସେହି ଛାତ୍ରାଃ ପ୍ରାନ୍ତରେ ଅକ୍ରୀଡ଼ନ୍, ଖେଳୁଥିଲେ। ନେକ୍ସଟ ଦେଖନ୍ତୁ, ବାପ ପଛରେ ପୁଅ ଯାଉଅଛି। ବାପ ପଛରେ ପୁଅ ଯାଉଅଛି। ପିତରମ୍ ଅନୁପୁତ୍ରଃ ଗଚ୍ଛତି। ଦେଖନ୍ତୁ, ବାପ ପଛରେ, ବାପ ପିତରମ ଅନୁ, ଅନୁ କହିଲେ ପଛରେ, ପୁତ୍ର ଗଚ୍ଛତି। ପିତରମ ଅନୁ ପୁତ୍ର ଗଚ୍ଛତି, ବାପ ପଛରେ ପୁଅ ଯାଉଅଛି। ଏହା ହେଉଛି ଏହାର ଅନୁବାଦ। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.